ପାଣି ଅଭାବରୁ ଧାନ ଚାଷ କରିଥିବା ଜମି ଶୁଖି ନଷ୍ଟ। ପାଣି ଅଭାବରୁ ଧାନ ଚାଷ କରିଥିବା ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚାଷ ଋଣ କରି ଚିନ୍ତାରେ ଚାଷୀ। ଚାଷୀଙ୍କ କଥା ବୁଝିବ କିଏ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ଉଛୁଳା ଗ୍ରାମର ଚାଷୀ ନୀଳମଣି ସାହୁଙ୍କ କ୍ଷେତ୍ରରେ। ସେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ କରି ଚାଷ କରିଥିଲା। ହେଲେ ଦାଉ ସାଜିଲା ବର୍ଷା ପାଣି। ବର୍ତ୍ତମାନ ତାଙ୍କ ଜମିରେ ପାଣି ଅଭାବରୁ ରୁଆ କରିଥିବା ଧାନ ଗଛ ସବୁ ପୁଆଳ ପାଲଟି ଜମି ଫାଟ ଦେଇ ସବୁ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତାଙ୍କ ଜମିକୁ ଲିଫ୍ଟ କେନାଲ ମାଧ୍ୟମରେ ପାଇପ୍ ଲାଗିଥିଲେ ମଧ୍ୟ ପାଣି ଆସୁନଥିବା ପ୍ରକାଶ କରିଛନ୍ତି ଚାଷୀମାନେ। ଯଦି ଠିକ୍ ସମୟରେ କେନାଲରୁ ସଂଯୋଗ ହୋଇଥିବା ପାଇପ୍ରୁ ପାଣି ଆସିଥିଲେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଲି ଚାଷୀମାନେ ପ୍ରକାଶ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନୀଳମଣି ସାହୁ, ଗ୍ରାମ ଉଛଲା।
ଆଜ୍ଞା, ଆଜି ଯେନ୍ ଆପଣଙ୍କର ଏ ଜମିର ଯେନ୍ ଅବସ୍ଥା ଯେନ୍ ହେଇଛେ, ଯେନ୍ ଡ୍ରଟ୍ ହିସାବରେ ଯେନ୍ ମରୁଡ଼ି ହେଇକିନା ଯେନ୍ ଶୁଖି ଯାଇଛେ, ଏହାର ବିଷୟରେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ଏ ଜମି ଆଜ୍ଞା ମୋରଟା ପ୍ରାୟ 2 ଏକର 43 ଡିସମିଲ୍ ଅଛି। ମୁଁ ଚାଷବାସ କରି କରି ବୁଣାବୁଣିକି ରୋପାରୋପି ସବୁ କଲି, କିନ୍ତୁ ଏ ମୋର୍ ଜମି ଭିତରେ ଗୋଟେ ପଏଣ୍ଟ ଅଛି, କେନାଲ ଡିଭିଜନ ଉଠା ଜଳସେଚନର ପଏଣ୍ଟ ଅଛି, କିନ୍ତୁ ସେ ପଏଣ୍ଟଟା କାମ ନେଇ ଦେବା ସକାଶେ ଆଜି ମୋର୍ ଜମିଟା ଏଇ ଅବସ୍ଥା ହେଇଯାଇଛେ ଆରୁ ସବୁ ଶୁଖିଯାଇଛେ। ମୋର୍ ପ୍ରାୟ 6 ଏକର ଜମି ସବୁ ଶୁଖିଯାଇଛେ, କେନ୍ଟା ବି ମୋର୍ ବିହନ ଗୋତେ ବି ନାଇଁ ପାଇପାରୁ। ଆର୍ ଏଥି ସକାଶେ ମୁଇଁ କୁସୁମକୁଟି ଇଞ୍ଜିନିୟରକେ ବି ଫୋନ୍ କରିଛେଁ। ତାପରେ ଆମର କଲେକ୍ଟର ଠାନୁ ଆରମ୍ଭ କରି କରି ଆମର ତହସିଲଦାର, ଆର୍ଆଇ ସମସ୍ତଙ୍କୁ ରିପୋର୍ଟ ଦେଇଛେ। ତ ଆର୍ଆଇ ଆରୁ ଟିକେ ଏଗ୍ରିକଲଚର ବାଲେ ଅବଶ୍ୟ ଆସିକରି ଚେକ୍ କରି କରି ଯାଇଛନ୍, ରିପୋର୍ଟ ସେମାନେ ନେଇ ଦେବାର୍ଟା। କିନ୍ତୁ ଉଠା ସେଚନ ବାଲେ ଯେତେ ଥର କହିଲି ନା, ସେମାନେ ପାଣି ଦେମୁ ବୋଇଲେ, କିନ୍ତୁ ପାଣି ଦେଇ ନାଇଁ ପାରିଲେ, ଯଦ୍ୱାରା କି ଆଜି ମୋର ଏଇ ଅବସ୍ଥା, ମୋର ଜମି ବାଡ଼ି ଶୁଖି ଯାଇକରି।
ସରକାରକେ ଆପଣ କାଣା କହିବେ?
ସରକାରକୁ ଆର୍ କାଣା କହିମି ଆଜ୍ଞା? ମୋର ତ ଯେତେବେଲେ ମୋର ଏଇ ଜମିର କ୍ଷତିପୂରଣଟା ନିହାତି ଦରକାର। ତତ୍ ସଙ୍ଗେ ସଙ୍ଗେ ଯେହେତୁ ଲୋନ୍ କରିଛେ ସୋସାଇଟି ଆରୁ କାଣା ଯେ ବ୍ୟାଙ୍କରେ ପ୍ରାୟ 3 ଲକ୍ଷ ପାଖାପାଖି ଲୋନ୍ କରିଛେ ଗତ ବର୍ଷ ଠାରୁ। ଗତ ବର୍ଷ ମୁଁ ସେମିତି ହେଇଥିଲି, ସେଟା ମୋତେ ଚୁକ୍ତି କରି ନେଇ ପାରବାର୍ ନା, ଯଦ୍ୱାରା ମୋର ତ ଚଲବା ଲାଗି ନିଅଣ୍ଟ ହେଇଯାଉଛି, ଆର୍ ସେ ଋଣ କାଣା ଛୁଟି ପାରେ। ଏଣୁକରି ସେଟାକେ କେମିତି ପରିଶୋଧ କରାଯାଉ, ଛୁଟ ଛାଟ କରାଯାଉ ଆରୁ ସରକାରୀ ମୋର କ୍ଷତିପୂରଣଟା ମୋତେ ଯୋଗାଇ ଦିଆଯାଉ ଆରୁ।
ଏ ବିଷୟରେ ସରକାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ବ୍ୟବସ୍ଥା କରିନଥିଲେ ସରକାର। ସ୍ଥାନୀୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କଲା ପରେ ଆର୍ଆଇ ଉଛୁଳା ଶ୍ରୀଯୁକ୍ତ ତପନ କୁମାର ନାୟକ ସରଜମିନକୁ ବୁଲି ଦେଖି କ୍ଷତି ହୋଇଥିବା ମଧ୍ୟ ସ୍ୱୀକାର କରି କ୍ଷତିପୂରଣ କିପରି ମିଳିବ ସେଥିପାଇଁ ତହସିଲଦାରଙ୍କୁ ଜଣାଇଥିବା ମଧ୍ୟ କହିଛନ୍ତି। ଏଣୁ ସେମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି କି ଆଣିଥିବା ବ୍ୟାଙ୍କ ଋଣ ଛାଡ଼ ହେଉ ଏବଂ ଚାଷ ଜମିର କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସରକାର ଏହାର କି ପ୍ରତିକାର କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।